ଭଲ ଭାବରେ ବିରୋଧ କେମିତି କରୁଛନ୍ତି ଦେଖନ୍ତୁ।
ପୁଣି ଅଶାନ୍ତ ହୋଇପଡ଼ିଛି ଧର୍ମଶାଳା। ଧର୍ମଶାଳାରେ ପୁଣି ଦେଖାଗଲାଣି ରାଜନୈତିକ ହିଂସା। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଉପରେ ଆକ୍ରମଣ କଲେ ଅଞ୍ଚଳବାସୀ। ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ଆଜି ଜେନାପୁର ଥାନା ଅଧୀନ ଆରୁହା ଅଞ୍ଚଳକୁ ମା ହିଙ୍ଗୁଳାଙ୍କ ଝାମୁଯାତ୍ରା ଦର୍ଶନ ଲାଗି ଯାଇଥିବା ବେଳେ ସମର୍ଥକଙ୍କ ବିରୋଧୀମାନେ ହାତରେ ଠେଙ୍ଗା ଓ ପଥର ଧରି ବିଧାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ଫଳରେ ପ୍ରଣବଙ୍କ ସମର୍ଥକମାନେ ମଧ୍ୟ ଏପରି ଘଟଣାକୁ ପ୍ରତିବାଦ କରିଥିଲେ ଏବଂ ସେଠି କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିଲା। ଜେନାପୁର ପୋଲିସଙ୍କ ଉପସ୍ଥିତିରେ ଅଭାବନୀୟ ପରିସ୍ଥିତି ଘଟିଥିବା ବେଳେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କିନ୍ତୁ ଉଭୟ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବାର ଦେଖାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଭାବରେ ଦେଖନ୍ତୁ, ଏ ଭିଡ଼ିଓ